ମାର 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 ମାର, ରିଭାଇଭ ରିଭାଇଭ କର, ରିଭାଇଭ। ଏନିମି ଏନିମି ଏନିମି, ମାର ମାର ମାର। ଭାଇ ଭାଇ ଭାଇ, ରିଭାଇଭ କର, ରିଭାଇଭ ରିଭାଇଭ ରିଭାଇଭ। आगे आओ, आगे, थोड़ा थोड़ा आगे आओ।
ଏଇ, ଦିନ ରାତି କଣ ପବଜି ଖେଳୁଛୁ?
ଏନିମି ଏନିମି ଭାଇ।
ଦି ଥର +2 ଫେଲ ହେଲାଣି, କେବେ ପାସ୍ କରିପାରୁନି। ଆଜି ପୁରା ତୋର ରେଜଲ୍ଟ ବାହାରିବାର ଥିଲା, କଣ ହେଲା କହ?
ଏ ର ର, ବୁଢା କିଛି ଗଲାଣି, ହଁ ର।
ତୋର ରେଜଲ୍ଟ କଣ ହେଇଛି ଦେଖା ମତେ ଆଜି।
ବାପା, ଆମ ଗାଁ ହେଡମାଷ୍ଟର ପୁଅ ସେ ବା ପରୀକ୍ଷାରେ ଫେଲ ହେଇଛି।
ଆଉ ତୁ?
ଆଉ ଯୋଉ ଆମ ସେଇ ଇଞ୍ଜିନିୟର ମିଶ୍ର ବାବୁଙ୍କ ପୁଅ, ସେ ବା ପରୀକ୍ଷାରେ ଫେଲ ହେଇଛି।
ଆରେ, ତୁ କଣ ହେଲୁ?
ବାପା, ଡକ୍ଟର ଅଙ୍କଲ, ତାଙ୍କ ପୁଅ ବା ଫେଲ ହେଇଛନ୍ତି।
ଓ ଇଡିଏଟ, ନନସେନ୍ସ, ମୁଁ ତୋ କଥା ପଚାରୁଛି, ତୁ କଣ ହେଲୁ କହ।
ଶଳା ବୁଢା ପୁରା ସିରିୟସ ହେଇଯାଉଛି। ତମେ କୋଉ ମୁଖ୍ୟମନ୍ତ୍ରୀ, ତମ ପୁଅ ପାସ୍ କରିଥାନ୍ତା।
କଣ କହିଲୁ? ତୁ ଫେଲ ହେଇଗଲୁ? ତୁ ଗୋଟେ କୁଳାଙ୍ଗାରଟା, ପରୀକ୍ଷାରେ ଫେଲ ହେଇ ଘରେ ବସିଛୁ। ଆମ ଗାଁ ମିଶ୍ର ବାବୁଙ୍କ ଝିଅକୁ ଦେଖେ, ସେ କେମିତି ଫାର୍ଷ୍ଟ କ୍ଲାସ ପାଇଛି।
କଣଟା ଦେଖିବି? ତାକୁ ତ ଦେଖିକି ମୁଁ ପରୀକ୍ଷାରେ ଫେଲ ହେଇଛି କହିଲେ କଣ ନା ଦେଖ।
କୁଳାଙ୍ଗାର, ଅପଦାର୍ଥ, ବାହାର, ବାହାର ମୋ ଘରୁ ବାହାର। ବଦମାସ, ଘରୁ ବାହାର କହୁଛି। ବଦମାସ, ପବଜି ଖେଳୁଛୁ ବଦମାସ, ବଦମାସ। ଯା ଘରୁ ବାହାର ଯା, ଯା ଯା, ଘରୁ ବାହାର। ମୁଁ ଯାଏ ମାର୍କେଟିଂ କରି ଯାଏ। ହଁ, ମୋ ପଇସା କୁଆଡେ ଗଲା?
ମୁଆଁ, ମୁଆଁ। ଶଳା ବୁଢା ମତେ ଘରୁ ତୋର ଦେଲା। ମୁଁ ବି ଶଳା କମ ପଛ ମାରା ନୁହଁ। ମାଲଟା ତ ମିଳିଗଲା, ଏବେ ସାଙ୍ଗମାନଙ୍କୁ ଫୋନ କରି ପେଟେ ମଦ ପିଇବି। ଜଗା ନମ୍ବରଟା କୁଆଡେ ଗଲା? ଜଗା ଜଗା, ହୁଁ ହୁଁ। କିରେ ଜଗା?
ହ୍ୟାଲୋ।
ଆରେ, କୋଉଠି କିରେ?
କିରେ ସାଙ୍ଗ, ଲାଟିନରେ।
ଶଳା, ସେଇଠି ବି ମୋବାଇଲ କେଞ୍ଚୁଛୁ? ଧନ୍ୟ ଧନ୍ୟ ରେ।
ଆରେ ଆରେ, କହୁନୁ କଣ ପାଇଁ ଫୋନ କରିଛୁ?
ଆରେ, ମୋର ଯାହା ରେଜଲ୍ଟ ତୋର ସିଆଟି ଲଫେ ଲଫେ।
ହଁ ସାଙ୍ଗ, ଆମ ସାଙ୍ଗ ଡିସୁରୁ, ପବନା, ବାବୁନି ସବୁ ଫେଲ।
ହଉ, ଗୋଟେ କାମ କରେ, ସାଙ୍ଗମାନଙ୍କୁ ଟିକେ ଫୋନ କରିକି ପୁଣା ଖଟିକି ପଳେଇ ଆସିବା। ଶହେ ଶହେରେ ଖେଳ ହବ, ବହି ଚଳିବ ଆଉ।
ହଉ, ହଁ, ମୁଁ ଫୋନ ଲଗାଉଛି।
ହଉ, ରଖୁଛି।
ତୁ ସାହାରା, ଆରେ ଦରେ ମଦରେ ତୁ ସାହାରା।
ବୁଝିଲୁ ଜଗା?
ହଁ।
ପରୀକ୍ଷାରେ ଫେଲ ହେଲି, ବୁଢା ମତେ ଘରୁ ତଡ଼ିଦେଲା।
ବୁଢା? ବୁଢା କେ? ଆଁ?
ବେ, ବୁଢା ମୋ ବୋପା ବେ।
ଓ, I mean ତୋ ଫାଦର।
ୟେସ୍। ଏ ଜଗା, I love you. ବେ, ବୁଢା ମତେ ଘରୁ ତଡ଼ିଦବ, ମୁଁ ରହିପାରିବିନି?
ସେମ୍ ଷ୍ଟୋରି ସାଙ୍ଗ। ଯେତେ ମଦ ପିଇଲେ ନିଶା ଜମା ହଉନି।
ହଉନି?
ନା। ଆବେ, ହାଫ ପିବୁ ଚୁପକୁ ଚୁପା, ଫୁଲ ପିବୁ ରଜା।
ଯେତିକି ଫେଲ ପିଲା ପିଇ ପିଇ କର୍ମା ମଜା।
ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଅରେ ସାଙ୍ଗ, ଆରେ ତୋ ବାପା ତତେ ଏତେ ପିଟୁଛି, ମାରୁଛି, ଗାଳି କରୁଛି, ତୋତେ ରାଗ ଲାଗୁନି? ତୁ ଏକଦମ ଚୁପ। ଆରେ, ତୁ ରାଗଟାକୁ କଣ୍ଟ୍ରୋଲ କରୁଛୁ କେମିତି?
ଜଗା, ରାଗ ଲାଗୁଛି ନା ଆଉ।
ନା। ଲାଗୁଛି।
ରାଗ ବି ସୁଝାଉଛି।
କେମିତି?
ମୁଁ ସିଧା ଯାଇ ପାଇଖାନା ସଫା କରୁଛି।
ବେଶଳା, ପାଇଖାନା ସଫା କରି କେମିତି ରାଗ କମୁଛି ବା?
ମୁଁ ମୋ ବାପାର ଦାନ୍ତ କାଠି ବ୍ରଶ, ତାକୁ ନେଇ ପାଇଖାନା ସଫା କରେ।
ଖିସଲୋ।
ସାଙ୍ଗମାନେ, କିଛି ଭୁଲ ହେଲା ଭଳିଆ ଲାଗୁଛି।
ସରି ସାଙ୍ଗ।
କି କଥା ଏଗୁଡାକ?